ଆମର CM ଟ୍ରଫିର ମ୍ୟାଚ୍ ଥିଲା ଜଗତସିଂହପୁରରେ। ଫାଷ୍ଟ ମ୍ୟାଚ୍ ଡ୍ର ହେଇଥିଲା ଆଉ ଦ୍ୱିତୀୟ ମ୍ୟାଚ୍ରେ ଆମେ 1-11-0ରେ ଜିତିଥିଲୁ। ତାପରେ ଫାଇନାଲ୍ ମ୍ୟାଚ୍ ପୁରନ ଟାଇଗର ସହିତ ଥିଲା, ଯେଉଁଟାକି 1-0ରେ ଆମେ ଜିତିଥିଲୁ। ସେଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି ଯେ ମୋ ସାଙ୍ଗମାନେ ମୋ ସହିତ ମିଳିମିଶି ଭଲକରି ପ୍ରାକ୍ଟିସ୍ କରିକି, ଭଲକରି ଖେଳିକି, ବହୁତ ଭଲ ଗୋଲ୍ ମାରିକି ଭଲ ପ୍ରଦର୍ଶନ ଦେଖେଇଛନ୍ତି। ଆଉ ଆମ ଭିତରୁ 12 ଜଣ କଳିଙ୍ଗ ଷ୍ଟାଡ଼ିୟମକୁ ସିଲେକ୍ସନ୍ ହେଇଛନ୍ତି ଯିବା ପାଇଁ। କମ୍ପିଟିସନ୍ ରହିଥିଲା ଯେତେବେଳେ ମାନେ ସମସ୍ତେ ପ୍ରବଳ କଷ୍ଟ କରୁଥିଲେ ଆଉ ମିଶିକି କୋଅପରେସନ୍ ବନେଇକି ପାସ୍ ଅଣ୍ଡରରେ ଖେଳୁଥିଲେ ଆଉ ମିଶିକି ଗୋଲ୍ ମାରୁଥିଲେ।
ଆମେ ଏବେ ଆଜି ଚାମ୍ପିୟନ ହେଇକି ଆସିଛୁ ଜଗତସିଂହପୁରରୁ CM Cup Trials 2.0। ଆମର ଫାର୍ଷ୍ଟ ମ୍ୟାଚ୍ ଡ୍ର କରିଥିଲୁ, ସେକେଣ୍ଡ ମ୍ୟାଚ୍ରେ 11ଟା ଗୋଲ୍ ମାରିଥିଲୁ, ଯେଉଁଥିରେ ମୁଁ ହ୍ୟାଟ୍ରିକ୍ ମାରିଥିଲି। ଏବେ ଆମେ ଥାର୍ଡ ମ୍ୟାଚ୍ ଖେଳିକି ଆସିଲୁ, ଯେଉଁଥିରେ ଆମେ 1-0ରୁ ଜିତିକି ଆସିଲୁ। ଆମର ମିଡଫିଲ୍ଡିଂ ଲାଇନ୍ ଆଉ ଡିଫେନ୍ସିଂ ଲାଇନ୍ ବହୁତ କୋର୍ଡିନେସନ୍ ଟାଇପ୍ରେ ଖେଳୁଥିଲୁ ଆମେ। ଆମ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଏତେ ଭଲ ଥିଲା କି ଆମେ ଆଗ ଟିମ୍କୁ ଆଟାକିଂ କରିବାକୁ ଦଉନଥିଲୁ। ଜିତୁ ସାର୍ଙ୍କର ଯେଉଁ ଆମର ମେହନତ ଥିଲା, ତାଙ୍କର ସଫଳ ତାଙ୍କ ମେହନତ ପାଇଁ ଆମେ ଆଜି ଏତିକି ଲେଭେଲ୍ ଯାକେ ପହଞ୍ଚି ପାରିଛୁ।
ଏ ବର୍ଷ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଚାମ୍ପିୟନ୍ସ ଟ୍ରଫି ଫୁଟବଲ କପ୍ 14 ବର୍ଷ ବର୍ଗର ଜଗତସିଂହପୁରରେ ଥରେ ଅନୁଷ୍ଠିତ ଥିଲା। ସେଥିରେ ଆମ ଟିମ୍ ପ୍ରଥମ ମ୍ୟାଚ୍ରେ ଡ୍ର ରଖିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ 11-0 ଗୋଲରେ ଜିତିଥିଲା। ଆଜି ଫାଇନାଲକୁ ଉନ୍ନୀତ ହେଇଥିଲା। ଫାଇନାଲରେ ଖେଳି ପୁରନ ଟାଇଗର୍ସକୁ 1-0ରେ ହରେଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ତେଣୁକରି ମୋର ପ୍ରଥମ କୋଚ୍ ହେବା ଏଠି ଅଣ୍ଡର 14ର ଏବଂ ନେଇ ସେମାନଙ୍କୁ ଯାଇକି ଶୃଙ୍ଖଳିତ ଭାବରେ ସେଠି ଖେଳେଇ ଏବଂ ମୋର ପିଲାମାନେ ସୁନ୍ଦର ପ୍ରଦର୍ଶନ କରି ଆଜି ମୋର ନାଁକୁ ରଖିଛନ୍ତି। ଇତିମଧ୍ୟରେ ପାରାଦୀପ ପୋର୍ଟର ମଧ୍ୟ ନାଁକୁ ଗୌରବ ଆଣିଛନ୍ତି। ପିଲାମାନେ ତାଙ୍କର ସକାଳ ବେଳା ସ୍କୁଲ ଯାଉଥିଲେ ଏବଂ ଉପରବେଳି ସେ 4ଟାରୁ 6:30 ପର୍ଯ୍ୟନ୍ତ ମୋ ପାଖରେ ବହୁତ ପରିଶ୍ରମ କରୁଥିଲେ ଏବଂ ଡିସିପ୍ଲିନ ସହକାରେ ମୋର କଥା ମାନୁଥିଲେ। ତେଣୁକରି ସେ ତାର ଫଳ ଆଜି ଭଗବାନ ତାଙ୍କୁ ଦେଇଛନ୍ତି। ତେଣୁକରି ମୁଁ ଆଶା କରୁଛି, ସେମାନେ ଏବେ ଯେଉଁ ଖେଳିକିରି ସିଲେକ୍ସନ୍ ପାଇଛନ୍ତି ମୋର ଟିମ୍ରୁ 12 ଜଣ କଳିଙ୍ଗ ଷ୍ଟାଡିୟମକୁ ଖେଳିବାକୁ ଯିବା ପାଇଁ, ସେଠି ସେମାନେ ଯାଇକି ପୁଣି ଷ୍ଟେଟ୍ ପାଇଁ ଖେଳିବେ ଏବଂ ସେଠୁ ସିଏ ଆହୁରି ବାହାରକୁ ସିଲେକ୍ସନ୍ ପାଇବେ ବୋଲି ମୁଁ ଆଶା ରଖିଛି। ମୁଁ କୋଚ୍ ହିସାବରେ ବହୁତ ଖୁସି ଅଛି ଯେ ଆଜି ମୋର ପରିଶ୍ରମ ସାଫଲ୍ୟମଣ୍ଡିତ ହେଇଛି, ଯେ କି ମୁଁ ମୋ ଡ୍ୟୁଟି ସହିତ ତାପରେ ଆସି ପିଲାମାନଙ୍କୁ ଜଗୁଥିଲି, ପିଲାମାନଙ୍କୁ କୋଚିଂ କରିଥିଲି। ତେଣୁକରି ମୁଁ ଆଜି ଗୌରବାନ୍ୱିତ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।